କରୁଥିଲା, ଲକ୍ଷ ଲକ୍ଷ ଭ୍ୟୁ, ଲକ୍ଷ ଲକ୍ଷ ସବସ୍କ୍ରାଇବର ପାଉଥିଲା, କିନ୍ତୁ ଆଜି ଜେଲର କାଠଗଡ଼ା ଭିତରେ ଚାରିକାନ୍ଥରେ ବନ୍ଦୀ ହୋଇକି ଅଛି। ତାକୁ ଯେଉଁମାନେ ବି ଫଲୋ କରୁଥିଲେ, ତାକୁ ମୋଟିଭେଟେଡ଼ ବୋଲି ଭାବୁଥିଲେ, ତା କଥାବାର୍ତ୍ତାକୁ ବହୁତ ସାରା ପସନ୍ଦ କରୁଥିଲେ, ସେଇମାନଙ୍କ ପାଇଁ ମୁଁ ଆଜି କହୁଛି ଯେ ତୁମ ମା ଭଉଣୀ ପାଖରେ ଯଦି ତାର ଭିଡ଼ିଓ ଅପଲୋଡ଼ କରାଯାଏ ବା ଦେଖାଯାଏ, ତୁମେ ସମସ୍ତେ ରାଜି ହେବ ତ? ସେ ଶୋଧୁ ନଥିଲା, କାହାକୁ ଶିକ୍ଷା ଦେଉଥିଲା ତ କାହାକୁ ଇନ୍ସପାୟାରେସନ୍ କରୁଥିଲା। ସେ ଥିଲା ଉଦିତ, ଅନଟ୍ୟାଲେଣ୍ଟେଡ଼ ଗାଏ। ବର୍ତ୍ତମାନ କିଛି ନକରି ମଧ୍ୟ ଗୋଟେ କେସ୍ରେ ଫସିଯାଇଛି। କହୁଛନ୍ତି ଯେ ସେ ଫାୟାରିଂ କରିଛି ଆଉ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଡେଡ୍ ହେଲା ଭଳି। ବେଳ ତାର ସବସ୍କ୍ରାଇବର କମେଇ ଚାଲିଛନ୍ତି, କିନ୍ତୁ କିଛି ଏଥିରେ ଫରକ ପଡ଼ିବନି ତାକୁ। ପୁଣି ସେ ଆରମ୍ଭ କରିବ ଜେଲରୁ ଫେରିଲା ପରେ, ପୁଣି ତା ଚ୍ୟାନେଲ୍ ରକେଟ୍ ମାର୍କାରେ ଦୌଡ଼ିବ। ତ ସେଥିପାଇଁ ବର୍ତ୍ତମାନ ସମସ୍ତେ ଅନଟ୍ୟାଲେଣ୍ଟେଡ଼ ଗାଏର ଟ୍ୟାଗଲାଇନ୍କୁ ବ୍ୟବହାର କରି ସମସ୍ତେ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ବି ଆପଣ ଜଣେ କ୍ରିଏଟର, ଯଦି ବି ଆପଣ ଜଣେ ୟୁଟ୍ୟୁବର, ତ ନିହାତି ପକ୍ଷେ କାହାକୁ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ, ତାର ଫଲ୍ଟ ଦେଖନ୍ତୁ ନାହିଁ। ସୋଦୁ ବକୁ ଯାହା କରୁ, ତାର ଗୋଟେ ଟ୍ୟାଲେଣ୍ଟେଡ଼ ଥିଲା, ସେଇଥିରେ ସେ ଚଳୁଥିଲା। ତ ତାର ରୋଜଗାରରେ ଗୋଟେ କୁଠାରଘାତ ଲାଗିଛି। ସମସ୍ତଙ୍କୁ ନିବେଦନ, ତାକୁ ହେଲ୍ପ କରନ୍ତୁ। ସେ ଯଦି ଶୋଧିଛି, ବକିଛି, ତାକୁ କ୍ଷମା କରନ୍ତୁ। ଯଦି ବି ସେ ମା ଭଉଣୀକି କିଛି କହିଦେଇଛି କି ଅବାଗିଆ କଥା କହିଦେଇଛି, ସେ ପ୍ରଥମରୁ ବି 18+ କଣ୍ଟେଣ୍ଟ ଲଗାଉଛି, ଯେ କସନ ଲଗାଉଛି। ଯଦି ଆପଣମାନେ ଏଇ ଭିଡ଼ିଓ ଖୋଲା ଆକାଶରେ ଦେଖନ୍ତି, ତାହେଲେ ଏଇଟା ଆପଣଙ୍କୁ ପ୍ରଭାବ ପକାଇ ପାରିବ। ତ ନିହାତି ପକ୍ଷେ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ହେଲ୍ପ କରନ୍ତୁ। ସେ ଗୋଟେ ଗରିବ ଘରର ପିଲା, ତ ତାର ଆଟିଚ୍ୟୁଡ଼୍ କିଛି ଦିନ ମଧ୍ୟରେ କିଛି ପରିବର୍ତ୍ତନ ହେଇଯାଇଛି, ଯାହାଫଳରେ ସେ ଟଙ୍କା ପଇସାର ପାହାଡ଼ ଉପରେ ରହି ସେସବୁ ଜିନିଷ କରିବାକୁ ପଡ଼ିଲା ତାକୁ। ତ ତାକୁ ହେଲ୍ପ କରନ୍ତୁ ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତକୁ। ତାର ଲକ୍ଷାଧିକ ଫଲୋଅର୍ସ ଅଛନ୍ତି ଇନଷ୍ଟା ଏବଂ ସୋସିଆଲ ମିଡ଼ିଆର ଅଲଗା ଅଲଗା ଆକାଉଣ୍ଟରେ। ସେ ବହୁତ ସାରା ଫ୍ୟାନ୍ ଏନଗେଜମେଣ୍ଟ କରିଦେଇଛି। ତ ହୋପ୍ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ତାକୁ ଯଦି ସାହାଯ୍ୟ କରୁଥିଲ ସେଇ ଖରାପ ସମୟରେ, ଏବେ ବି ତାକୁ ଭଲ ସମୟରେ ସାହାଯ୍ୟ କର। ଏବଂ ତାକୁ ସାହାଯ୍ୟ କରିବା ଦ୍ୱାରା ସମସ୍ତେ ନିଜେ ନିଜେ କିଛି କମେଣ୍ଟସ୍, ଭଲ କମେଣ୍ଟସ୍ ଲେଖ, ସେ ଯାହାଫଳରେ ସେ ପରିବର୍ତ୍ତନ ହୋଇପାରିବ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ସେ ପିଲା ଭଲ ୟୁଟ୍ୟୁବ୍ କରିବା ପାଇଁ ନିଶା ରଖି ଭଲ କାମ କଲା, ଶେଷରେ ଲକ୍ଷାଧିକ ଟଙ୍କା କମାଇ ଜେଲ୍ ଗଲା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏଥିରେ କିଛି ସଂଲଗ୍ନ ଥାଆନ୍ତି, ଏଥିରେ ଯଦି କିଛି ଆପଣଙ୍କର ଯୁକ୍ତିଯୁକ୍ତ କଥା ସେୟାର କରିବାର ଥାଏ, ତ ଆପଣମାନେ ନିହାତି ପକ୍ଷେ ମୋତେ କମେଣ୍ଟସ୍ କରିପାରିବେ ଏବଂ ସେୟାର କରିପାରିବେ। Thank you. ଆଉ କ'ଣ କୁହାଯାଇପାରେ ମୁଁ ଜାଣିନାହିଁ। ତ ଅନଟ୍ୟାଲେଣ୍ଟେଡ଼ ଗାଏ ଭିଡ଼ିଓ ଦେଖୁଥିବା ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ ଯେ ଅନଟ୍ୟାଲେଣ୍ଟେଡ଼ ଗାଏ ବର୍ତ୍ତମାନ ଜେଲରେ ପଶିଛି, ସେ ମୁକୁଳିବା ପର୍ଯ୍ୟନ୍ତ ତାକୁ କିଛି ନା କିଛି ସାହାଯ୍ୟ କରନ୍ତୁ, ଯେମିତିକି ତା ପେଜ୍ ଗୁଡ଼ିକୁ ବଞ୍ଚାଇ ରଖନ୍ତୁ। ନଚେତ୍ ତାକୁ ଯଦି ରାଗ ଅଭିମାନ ଅଛି, ଯଦି ତାକୁ ଡିଲିଟ୍ କରିବାର ଅଛି, ତାକୁ ଅନଫଲୋ କରନ୍ତୁ। ଅନଫଲୋ କଲେ କିଛି ଫାଇଦା ହେବନି। ଏମିତି ଆପଣ କେତେ ଜଣଙ୍କୁ ସବସ୍କ୍ରାଇବ୍ କରିଛନ୍ତି, ଅନସବସ୍କ୍ରାଇବ୍ କରିଛନ୍ତି, ତ ତାଙ୍କର ଜିନିଷ ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିଲା ବୋଲି ହିଁ ତାକୁ ସବସ୍କ୍ରାଇବ୍ କରିଥିଲେ। ତ ଏବେ ଯଦି ଖରାପ ଲାଗୁଛି, ତ ଅନସବସ୍କ୍ରାଇବ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଆଉ ପଛକୁ ତ ଫେରି ପାରିବନି ନା। ଯେହେତୁ ସେ ଭିଡ଼ିଓ କରୁଥିଲା, ଭିଡ଼ିଓ କ୍ରିଏଟର୍, ସେ ସଦାବେଳେ ପର୍ଯ୍ୟନ୍ତ ଭିଡ଼ିଓ କରିବ ଏବଂ ଆପଣଙ୍କୁ ଏମିତି ମନୋରଞ୍ଜନ, ଗାଳି ସଦା ବକିବା ଦ୍ୱାରା ଏଇଭଳି ଆପଣଙ୍କୁ ଭିଡ଼ିଓ ଛାଡ଼ିବ। ଏଇଭଳି ଭିଡ଼ିଓ ଆପଣମାନେ ଦେଖିବେ। Thank you, thank you for watching, thank you. ଯଦି ଆପଣ ନୂଆ କରି ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। Thank you for watching, thank you.